ସାଙ୍ଗମାନେ, ଚିନ୍ତା କ'ଣ ପାଇଁ, ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଆମ ହାତରେ କିଛି ନାହିଁ, ସବୁ ସେଇ ଭଗବାନ ହିଁ କରୁଛନ୍ତି, ତାଙ୍କରି ହାତରେ ସବୁ କିଛି। ସବୁ ଜାଣିଥିଲା ପରେ ବି କ'ଣ ପାଇଁ ଏମିତି ଚିନ୍ତା? ପ୍ରତ୍ୟେକଟି ଲୋକମାନଙ୍କର ଜୀବନରେ ଯାହା ହେବାର ଅଛି ପ୍ରତି ମୁହୂର୍ତ୍ତରେ ସେଇଟା ତ ହେଇକି ଚାଲିବ ନା। ଆପଣ ଭାବିବେ ନାହିଁ କି ମୁଁ କିଛି ନ କରିଲେ କେମିତି ହେବ, ସେଇ କାମ କେମିତି ହେବ। ଆପଣ ଯଦି କିଛି ନ କରିକି ବସିକି ବି ରହିଲେ, ସେଇଟା ବି ଗୋଟେ କାମ। ଆପଣଙ୍କର ମନ ଭିତରେ କିଛି ବି ଗୋଟେ ଭାବିବା, ସେଇଟା ବି ଗୋଟେ କର୍ମ। କିନ୍ତୁ କିଛି ନ କରିବି ଆମକୁ ସବୁକିଛି କରିବାକୁ ପଡ଼ିଥାଏ। ଆମକୁ ଦେଖାଯାଉଥିବା କର୍ମ କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ଫଳ ପାଇବାର ଅଧିକାର ନାହିଁ, ଆମେ ସେଇଟାକୁ ନେଇପାରିବା ନାହିଁ। କେବଳ ଆମ ହାତରେ ଏତିକି ହିଁ ଅଛି, ଆମେ ଆମ ଜୀବନରେ ଖାଲି କର୍ମ କରି ଚାଲିବା। ଏମିତି ଏକ ଇଏ ମାୟା ଆମ ମନରେ ଆଣିବ କି ଯାହା ବି ମୁଁ କରୁଛି ସେସବୁକୁ ମୁଁ ହିଁ କରୁଛି, ମୁଁ ନିଜେ କରୁଛି, ମୁଁ ଯଦି ନ କରିବି ତ ସେଇ କାମ ହେଇପାରିବ ନାହିଁ, ମୋତେ ମୋ କାମର ରେଜଲ୍ଟ ମିଳିବ ନାହିଁ। ଏଇ ମାୟା ବି ଏମିତି, ସେ ବି ତା ଜାଗାରେ ଠିକ୍ ଅଛି। ଏମିତି ମାୟା ଯଦି ନଥାନ୍ତା ତ ଆମେମାନେ କିଛି କରିନଥାନ୍ତେ, ଆଉ ଆମର ଆମ ଜୀବନର କୌଣସି ପ୍ରକାର କିଛି ଅସ୍ତିତ୍ୱ ନଥାନ୍ତା। କିନ୍ତୁ ସେଇ ମାୟାରେ ରହି ଆମକୁ ବୁଝିବାକୁ ହେବ କି ଆମେମାନେ କିଛି କରୁନାହାନ୍ତି, ଯାହା ହେବାର ଅଛି, ଯାହା ଲେଖା ହେଇକି ଅଛି, ସେଇଟା ସବୁ କିଛି ହେଇକି ହିଁ ରହିବ। ଜୀବନରେ ସବୁବେଳେ ସ୍ୱପ୍ନ ବଡ଼ ଦେଖ। ଜହ୍ନ ନ ମିଳିଲା ତ କ'ଣ ହେଲା, ଆକାଶ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଭଗବାନ ଦେଉଥିବା ଦଣ୍ଡ ଉପରେ କେବେ ବି ଶକ୍ କରିବା କଥା ନୁହେଁ। ଯଦି ଦଣ୍ଡ ମିଳୁଛି ତ ନିହାତି କିଛି ଭୁଲ ଥିବ। ଯଦି ବି ତୁମେ ନିଜେ ଠିକ୍ ଅଛ ତ ତୁମେ କାହାରିକୁ କୁହ ନାହିଁ କି ତୁମେ ଠିକ୍ ବୋଲି। ବାସ୍, ଜୀବନରେ ଠିକ୍ ହେଇକି ହିଁ ରୁହ। ମୁଁ ମୋ ନିଜକୁ ଏତେ କମଜୋର କ'ଣ ପାଇଁ ଭାବିବି? ମୋ ହାତରେ କର୍ମ କରିବାର ହକ୍ ଅଛି, ମାନେ ତୁ କିଛି ବି କରିଦେଇ ଚାଲିଯିବୁ। ଏମିତି ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିପାରିବୁ ନା। ମୁଁ ଯେଉଁ ମୋର ଲକ୍ଷ୍ୟ ପାଇଁ କର୍ମ କରି ଚାଲିଛି, ତାର ଫଳ ମୋତେ ଦିନେ ନା ଦିନେ ନିହାତି ଭାବରେ ମିଳିବ। ଏମିତି ଗୋଟେ କୌଣସି କର୍ମ ନାହିଁ କି ଯେଉଁଥିରେ ସେଇ କର୍ମର ଫଳ କେବେ ମିଳିନାହିଁ। ମୁଁ ମୋର ପରିଶ୍ରମ କରିବାର ଲିମିଟକୁ କ୍ରସ୍ କରିଦେବି। ଭଗବାନଙ୍କ ଉପରେ ବିଶ୍ୱାସ ବି ରଖିଛ ନା। ଆଜି ମୋର ପରିସ୍ଥିତି ଖରାପ ଅଛି, ମୋର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ମୁଁ କ'ଣ ପରିଶ୍ରମ କରିଲେ ମୋର ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ କରିପାରିବେ ନାହିଁ କି? ଯେତେବେଳେ ଏଇଭଳି ଭାବରେ ମାଇଣ୍ଡସେଟ୍ ରଖିବେ, ସେତେବେଳେ ଯାଇ ଜୀବନରେ କିଛି ବି କରିଦେଇପାରିବେ। ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇ ଜୀବନରେ ଯେତେ ଯାଏ ସକ୍ସେସ୍ ନ ମିଳିଛି, ପରିଶ୍ରମ କରିବା ଛାଡ଼ିବେ ନାହିଁ। ଯେପରି ଗୋଟେ ଲୋକ ଯଦି ତା ଜୀବନରେ ସତ ପରିଶ୍ରମ କରିଛି, ସେ କେତେବେଳେ ବି ଭଗବାନଙ୍କ ପାଖରେ ନିରାଶ ହେଇନାହିଁ। ଏଇ ଦୁନିଆରେ ପ୍ରତ୍ୟେକ ଦିନ କେତେ ଲୋକ ମରୁଛନ୍ତି, କେତେ ଲୋକ ଜନ୍ମ ନେଉଛନ୍ତି, କେତେ ଲୋକମାନଙ୍କର ଦେହ ଖରାପ ହେଉଛି, କେତେ ଲୋକମାନଙ୍କର ଦେହ ଠିକ୍ ହେଉଛି, ଆଉ କେତେ ଲୋକମାନେ ତାଙ୍କ ଜୀବନରେ ସକ୍ସେସ୍ ପାଉଛନ୍ତି ତ ଆହୁରି କେତେ ଲୋକମାନେ ବି ତାଙ୍କ ଜୀବନରେ ଅନସକ୍ସେସଫୁଲ୍ ହେଉଛନ୍ତି। ତ ଆପଣ ଯଦି ପରିଶ୍ରମ କରିଥିବେ, ସେତେବେଳେ ଆଉ କାହାକୁ ଦୋଷ ଦେଇପାରିବେ ନାହିଁ। ଆପଣଙ୍କୁ ଜଣାଥିବ କି ଆପଣ କେଉଁ ଲେବୁଲରେ ପରିଶ୍ରମ କରିଛନ୍ତି। ସବୁକିଛିକୁ ଭଗବାନଙ୍କ ଉପରେ ଛାଡ଼ି ଦେଇ କେବଳ ପରିଶ୍ରମ କରିଚାଲ, କାହିଁକି ନା ଯଦି ପରିଶ୍ରମ ନକରି ଭଗବାନଙ୍କୁ ମାଗିବେ ତ ସେ ଦେବେ ନାହିଁ। ଯଦି ପରିଶ୍ରମ କରି ତାଙ୍କୁ ମାଗିବେ, କିଛି ବଡ଼ ମିଳୁ କି ନ ମିଳୁ, କିନ୍ତୁ ତାଙ୍କ ଦୟାରୁ ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ନିହାତି ଭାବରେ ଫଳ ମିଳିବ। ଆଉ ଗୋଟେ କଥା ହେଉଛି, ଆପଣ ପରିଶ୍ରମ କରି ଭଗବାନଙ୍କୁ ନ ମାଗିଲେ କ'ଣ ଭଗବାନ ଆପଣଙ୍କୁ ଦେବେ ନାହିଁ କି? କ'ଣ ଆପଣଙ୍କର ପରିଶ୍ରମ ଫଳ ଆପଣଙ୍କୁ ମିଳିବ ନାହିଁ କି? ଆପଣ ଭଗବାନଙ୍କୁ ମାଗନ୍ତୁ କି ନ ମାଗନ୍ତୁ, ଆପଣଙ୍କର ପରିଶ୍ରମ ଫଳ ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କର କର୍ମ ଆପଣଙ୍କୁ କର୍ମର ଫଳ ରିଟର୍ଣ୍ଣ ଦେଇଥାଏ। ଜୀବନରେ ଯଦି ସକ୍ସେସ୍ ପାଇବାର ଅଛି ତ ପରିଶ୍ରମ କରିବାର ଅଛି। ସେଇ ପରିଶ୍ରମ ହିଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।